ଅଠର ବାଙ୍କୀ ଅମ୍ବିକାପଡା ନିକଟରେ ଥିବା ବସ୍ତିରୁ ନକଲି ମଦ ବେପାରୀ ଗିରଫ। ପାରାଦୀପ ଅଠର ବାଙ୍କୀ ଅମ୍ବିକାପଡା ନିକଟ ବସ୍ତିରେ ଅନିଲ କୁମାର ସାମଲ ନାମକ ଜଣେ ବ୍ୟକ୍ତି ଚୋରାମଦ ତିଆରି କରି ଆଖପାଖ ଅଞ୍ଚଳରେ ବିକ୍ରି କରୁଥିବା ଖବର ପାଇ ଅବକାରୀ ବିଭାଗ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଥିବା ଯାହା ଜଣାପଡ଼ିଛି। ସେହି ଚୋରା ମଦ ବେପାରୀ କଥାରେ ସନ୍ଦେହ ହେବାରୁ ଅଠରବାଙ୍କୀ ମଦ ଦୋକାନରେ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ସେମାନଙ୍କ ପାଖରୁ ନକଲି ମଦ ପାଇବାରୁ ତହସିଲଦାରଙ୍କ ନେତୃତ୍ୱରେ ସେ ମଦ ଦୋକାନକୁ ଅବକାରୀ ବିଭାଗ ପକ୍ଷରୁ ସିଜ୍ କରାଯାଇଥିବା ଜଣାପଡ଼ିଛି। ଏଥିରେ ଅନିଲ କୁମାର ସାମଲ, ଗର୍ବିନ ମହାନ୍ତି ନାମକ ଦୁଇଜଣ ବ୍ୟକ୍ତି ଗିରଫ ହୋଇଥିବା ବେଳେ ତାଙ୍କ ପାଖରୁ କିଛି ନକଲି ମଦ କାରବାରରେ ବ୍ୟବହାର ହେଉଥିବା କିଛି ସାମଗ୍ରୀ ଜବତ କରାଯାଇଛି। ତା ସହିତ କିଛି ଖାଲି ବୋତଲ ଓ ଛଅଟି ମଦ ବୋତଲ ଜବତ କରାଯାଇଛି।
କାଲି ଆମେ ଯେଉଁ ଯାହା ବିଶେଷ ସୂତ୍ରରୁ ଖବର ପାଇଥିଲୁ, ଗୋଟେ ଆମର ଅମ୍ବିକାପଡ଼ାରେ ଏକ ରେଣ୍ଟେଡ଼ ଘରେ ଦୁଇ ଜଣ ବ୍ୟକ୍ତି ସେଠି ରହି ଆଉ ନକଲି ମଦ ପ୍ରସ୍ତୁତ କରିବାର ଖବର ପାଇଲୁ। ଆଉ ସେଠି ଯାଇକି ପହଞ୍ଚିବା ପରେ ସେଠି ଜଣେ ବ୍ୟକ୍ତି ଥିଲେ, ତାଙ୍କ ନାଁ ହେଉଛି ଅନିଲ ସାମଲ ଏବଂ ତାଙ୍କଠାରୁ ଯାହା ମଦ ସବୁ ନକଲି ମଦ, ଡୁପ୍ଲିକେଟ୍ ମାଲ ଆଉ ଆମର ଡୁପ୍ଲିକେଟ୍ ଇଏଲ୍, ଡୁପ୍ଲିକେଟ୍ ଆଉ କର୍କ ଆଉ ଖାଲି ବୋତଲ ସବୁ ଜବତ କରାଯାଇଥିଲା। ଏବଂ ତାଙ୍କର ଷ୍ଟେଟମେଣ୍ଟରେ ଆଉ ଆମର ଅଠର ବାଙ୍କି ଫରେନ୍ ଲିକର ଦୋକାନରେ ଏକ ଅଥରାଇଜ୍ ସେଲ୍ସମ୍ୟାନ୍ ତାଙ୍କ ପାଖରେ ଯିଏ ରହୁଥିଲେ, ଆଉ ତାଙ୍କ ନାଁ ହେଉଛି ଗର୍ବିନ ମହାନ୍ତି। ଆଉ ସେଠି ଆମେ ଆସି ପହଞ୍ଚି, କାଲି ପହଞ୍ଚି ସେଠି ଆମେ ସନ୍ଦେହରେ ଛଅ ଗୋଟି ଆମର ଡାଉଟ୍ ହେଇଛି, ଛଅ ଗୋଟି ବୋତଲ ଯାହାକି ତା ଇଏଲ୍ ଗୁଡ଼ିକ ମାନେ ଡୁପ୍ଲିକେଟ୍ ଜଣାପଡ଼ୁଛି। କାରଣ ଆମେ ସେଠି ଯେଉଁ ରେଣ୍ଟେଡ଼ ହାଉସ୍ରେ ଯେଉଁ ଇଏଲ୍ ଗୁଡ଼ିକ ପାଇଥିଲୁ, ଏଇ ଇଏଲ୍ ସହିତ ଇଏ ସମାନ ଥିଲା ସେ ଛଅ ଗୋଟି। ଆମେ ସେଇ ଛଅ ଗୋଟି ସାମ୍ପୁଲକୁ ସେଥିରୁ ଆମେ କେମିକାଲକୁ ଆଜି ପଠାଯିବ। ସେ କେମିକାଲରୁ ପଠା ଆସିଲା ପରେ ଯାହା ଜଣାପଡ଼ିବ। ଆଉ ଆମର ଆଜ୍ ପର୍ ରୁଲ୍ ହିସାବରେ, ଏକ୍ସାଇଜ୍ ରୁଲ୍ ହିସାବରେ, ଆମର କଲେକ୍ଟରଙ୍କ ନିର୍ଦ୍ଦେଶରେ ଆଜି ଟେମ୍ପୋରାରୀ ଦୋକାନଟିକି ଆମର ଆସିଷ୍ଟାଣ୍ଟ ତହସିଲଦାର ଆମର ପାୟଲ ପ୍ରିୟଦର୍ଶୀ ମ୍ୟାଡ଼ାମଙ୍କ ସମ୍ମୁଖରେ ଆଜି ସେ ଗୁଡ଼ିକ ସିଲ୍ କରାଯାଉଛି ଦୋକାନଟିକି।
କେତେ ଜଣ ଆରେଷ୍ଟ ହେଲେ?
ଦୁଇ ଜଣ କାଲି ଆରେଷ୍ଟ ହେଇଛନ୍ତି, ଆଜି ସେ ଫରୱାର୍ଡ଼ ହେବେ।
ଆଉ ଜଣେ ଯୋଉ କର୍ମଚାରୀ କଥା ସେ ପଳେଇଯାଇଛି?
ନାଇଁ, ଆମର ଦୁଇ ଜଣ, ଗୋଟେ ରେଣ୍ଟେଡ଼ ହାଉସ୍ ଜଣକୁ ଧରାହେଇଛି ଆଉ ଦୋକାନରୁ ଗୋଟେ ଅଥରାଇଜ୍ ସେଲ୍ସମ୍ୟାନକୁ ଧରାହେଇଛି।
ନକଲି ମଦ ତିଆରି ହେଉଥିଲା ନା କ'ଣ?
ସେଠି ତ ରେଣ୍ଟେଡ଼ ହାଉସ୍ରେ ନକଲି ମଦ ପ୍ରସ୍ତୁତ କରାଯାଇଥିଲା। ଆଉ ଏଠି ଆମେ ଛଅ ଗୋଟି ଯେଉଁ ପାଇଥିଲୁ, ସେଟା ଆମର ଡାଉଟ୍ ହେଉଛି, ସେଟା ଆମେ କେମିକାଲ ପଠେଇଛୁ। କେମିକାଲ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ବର୍ତ୍ତମାନ ଆମେ ତାକୁ ଟେମ୍ପୋରାରୀ କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶରେ ଆମେ ଆଜି ଟେମ୍ପୋରାରୀ ତାକୁ ବନ୍ଦ କରୁଛୁ।
କେତେ ଦିନ ହେଲାଣି ସେ ବ୍ୟବସାୟ ଚାଲୁଥିଲା ଦୋକାନ?
ସେଟା ଆମ ଜାଣିବାରେ ସେଟା ସେ କେନ୍ଦ୍ରାପଡ଼ା ଅଞ୍ଚଳରୁ ସେ ସବୁ ଆବଶ୍ୟକୀୟ ଉପକରଣ, ଯାହା ନକଲି ମଦ ପ୍ରସ୍ତୁତ ପାଇଁ ଆବଶ୍ୟକୀୟ ଉପକରଣ ସେଠୁ ସେ କେନ୍ଦ୍ରାପଡ଼ାରୁ ଆଣେ। ଆଉ ସେଟା କିଛି ଦିନ ହେଲା, ବିଗତ କିଛି ଦିନ ହେଲା ସେ ତାର କାମ ଜାରି ରଖିଥିଲା।
ସେ କେବଳ ଏଇ ଗୋଟାଏ ଦୋକାନକୁ ନକଲି ଆସୁଥିଲା ନା ଅନ୍ୟ ଯୋଉ ଦୋକାନ ମାନଙ୍କୁ?
ନାଇଁ, ବର୍ତ୍ତମାନ ମୋ ଜାଣିବାରେ ମୁଁ ଏଠି ଆସିଲା ପରେ ଏଇ ଗୋଟେ ଦୋକାନ ଉପରେ ମୋର ପୁରା ଗୋଟେ ଦୋକାନ, ଏଇ ଗୋଟିଏ ଦୋକାନ ଉପରେ ମାନେ ଏମିତି ଡାଉଟ୍ ହେଇନଥିଲା। କିନ୍ତୁ ଏଇ ପିଲାଟି ଆଗରୁ ଏଇ ଦୋକାନରେ ଥିଲା, କିନ୍ତୁ ସେ ତାର ଆମର ତା ପ୍ରତି ଆମର ଆଗରୁ ନଜରରେ ଥିଲା। ଆଉ ସେଥିପାଇଁ ତାର ଘରୁ ଆମେ ତାର ରେଣ୍ଟେଡ଼ ଘରୁ ତାକୁ ଆମେ ଇଏ କଲୁ, ଜବତ କଲୁ।
ନକଲି ମଦ କୋଉ କୋଉଠି ସପ୍ଲାଏ କରାହେଇଛି?
ସେ ଆମେ ଯାହା ଜାଣିବାରେ, ତାର ଷ୍ଟେଟମେଣ୍ଟରୁ ଯାହା ତା କହିବା ଅନୁସାରେ ସେ କିଛି ପାରାଦୀପ ଅଞ୍ଚଳରେ ଦିଏ ଆଉ କିଛି ଆମର କେନ୍ଦ୍ରାପଡ଼ା ଅଞ୍ଚଳରେ ଦିଏ। ଆଉ କିଛି ମଦ ସେ ଯେଉଁ ତାର ଷ୍ଟେଟମେଣ୍ଟ ଦେଉଛି ଯେ ଏଇ ପାରାଦୀପ ଅଞ୍ଚଳରେ କିଛି ମଦ ବିକ୍ରି କରେ।
ମାଷ୍ଟର ମାଇଣ୍ଡ କିଏ? ମୁଖ୍ୟ ଲୋକ କିଏ?
ମାଷ୍ଟର ମାଇଣ୍ଡ ହେଉଛି ସେ ଅନିଲ ସାମଲ। ତାର ପୂର୍ବରୁ କଟକରେ ତାଙ୍କ ଘରୁ ସିଜ୍ କରା ତା ବାପା ମାଆଙ୍କୁ ଧରା ହେଇଥିଲା। ଆମର କଟକ ମୋବାଇଲ ଟିମ୍ ଧରିଥିଲେ, ଜୁନ୍ ମାସରେ ଧରିଥିଲେ। ତା ବାପା ମା ଏଥିରେ ଆରେଷ୍ଟ ହେଇଥିଲେ।
ଜଗତସିଂହପୁର ଜିଲ୍ଲାର ଜିଲ୍ଲା ପ୍ରତିନିଧି ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।